ନମସ୍କାର, ଅସଲ କଥାକୁ ସ୍ୱାଗତ। ଆଜିର ଅସଲ କଥାରେ ଦେଖିବା ଜଗତ କଲ୍ୟାଣ ପାଇଁ ଆମ୍ବାବାଡ଼ିରେ ଅଲେଖ ମହିମା ଧର୍ମର ବିଶ୍ୱଶାନ୍ତି ଅଖଣ୍ଡ ବ୍ରହ୍ମଯଜ୍ଞ, ଅଲେଖ ମହିମା ସାଧୁଙ୍କ ପୂଜାର୍ଚ୍ଚନା। ରାୟଗଡ଼ା ଜିଲ୍ଲା ଗୁଣପୁର ବ୍ଲକ ଘନାନ୍ତ୍ରୀ ପଞ୍ଚାୟତର ଆମ୍ବାବାଡ଼ି ଗ୍ରାମଠାରେ ଜଗତ କଲ୍ୟାଣ ଆଉ ବିଶ୍ୱରେ ଶାନ୍ତି ଉଦ୍ଦେଶ୍ୟ ନେଇ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଅନୁଷ୍ଠିତ ହୋଇଛି ଅଲେଖ ମହିମା ଯଜ୍ଞ। ଆଦିବାସୀ ମୂଲକରେ ଏହି ନିଆରା ଉତ୍ସବରେ ଆଖପାଖ ଅଞ୍ଚଳ ସମେତ ପଡ଼ୋଶୀ ରାଜ୍ୟରୁ ମଧ୍ୟ ବହୁ ବ୍ୟକ୍ତିଙ୍କ ସମାଗମ ହୋଇଥିବା ଦେଖିବାକୁ ମିଳିଥିଲା। ଅଲେଖ ମହିମା ବିକାଶ ଟ୍ରଷ୍ଟ ପକ୍ଷରୁ ବିଶ୍ୱଶାନ୍ତି ଅଖଣ୍ଡ ବ୍ରହ୍ମଯଜ୍ଞ ପୌଷ ଶୁକ୍ଳ ଚତୁର୍ଦ୍ଦଶୀ ବୁଧବାର ସନ୍ଧ୍ୟାରୁ ଆରମ୍ଭ ହୋଇ ଗୁରୁବାର ସକାଳେ ଉଦଯାପିତ ହୋଇଥିଲା। ଏହି ସମୟ ମଧ୍ୟରେ ବ୍ରହ୍ମଧ୍ୱନି ସ୍ଥାପନ, ଝାଡ଼ବତୀ ପ୍ରଜ୍ୱଳନ, ଘୃତାହୁତି, ପ୍ରଭୁନାମ ଭଜନ, ବାଲ୍ୟଲୀଳା, ଚୂଡ଼ାକରଣ ଏବଂ ଧର୍ମାଲୋଚନା ସଭା କାର୍ଯ୍ୟକ୍ରମ ହୋଇଥିଲା। ଶେଷଦେବ ସେନାପତି, ତ୍ରିନାଥ ଶବର, ପଦ୍ମ ଶବର, ନବୀନ ଶବର, ଗୋପୀନାଥ ଶବର, କବୀର ବିଡ଼ିକା, ଦେବରାଜ ଗାଣ୍ଟା, ପ୍ରତାପ ଗାଣ୍ଟା, ସୁନୀତ ଶବର ପ୍ରମୁଖଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ସମ୍ପାଦିତ ହୋଇଥିଲା। ଶେଷରେ ଅନ୍ନପ୍ରସାଦ ସେବନ କାର୍ଯ୍ୟକ୍ରମ ହୋଇଥିଲା। ଛତିଶଗଡ଼, ଆନ୍ଧ୍ରପ୍ରଦେଶ, ପୁରୀ, ମୁନିଗୁଡ଼ା, ଚନ୍ଦ୍ରପୁର, ବିଷମକଟକ, କୋରାପୁଟ, କାଶୀପୁର, ନବରଙ୍ଗପୁର, ଗଜପତି, ଗଞ୍ଜାମ ସମେତ ସ୍ଥାନୀୟ ଅଞ୍ଚଳରୁ ବହୁ ଆଲେଖ ଯୋଗ ଦେଇଥିଲେ। ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ, ଏହି ବାଣୀ ଲାଗି ସନ୍ଥ କବି ଭୀମଭୋଇ ଚିର ଅମର। ଆଉ ଏହି ଉକ୍ତିକୁ ଅକ୍ଷର ଅକ୍ଷରେ ପାଳିଥିଲେ ଆମ୍ବାବାଡ଼ିର ଅନ୍ଧଗୁରୁ ଗୋପାଳ ଶବର ବା ଗୁଇ ବାବା। ଆମ୍ବାବାଡ଼ିର ସୌରା ଆଦିବାସୀ ଗୋପାଳ ଶବର ସମସ୍ତଙ୍କ ଲାଗି ଅନ୍ଧଗୁରୁ। ଗୋପାଳ ଜନ୍ମରୁ ହିଁ ଅନ୍ଧ ଥିଲେ। ସାବତ ମାର ତାଡ଼ନା ସହ୍ୟ କରିନପାରି ଜଙ୍ଗଲ ମଧ୍ୟକୁ ଚାଲି ଯାଇଥିଲେ। ସେଠାରେ ତାଙ୍କୁ ଶୂନ୍ୟବାଣୀ ହୋଇଥିବା ଜଣାପଡ଼ିଥିଲା ଯେ ତମେ ଲୋକଙ୍କ ପାଇଁ କିଛି କରିବାର ଅଛି, ତେଣୁ ଫେରିଯିବା ଉଚିତ। ତାପରେ ପୁଣି ସେ ଘରକୁ ଫେରିଥିଲେ। ଆଗତ ଭବିଷ୍ୟତ ସାଂସାରିକ ଜୀବନର ଝଡ଼ଝଞ୍ଝା ସର୍ବୋପରି ଜୀବନର ଶାନ୍ତିର କାରଣ ଖୋଜିବା ଲାଗି ଗୁରୁଙ୍କ ପାଖକୁ ସୁଅ ଛୁଟିଥିଲା। ହେଲେ ଆଜି ସେ ଶରୀରେ ନାହାନ୍ତି ସତ, କିନ୍ତୁ ତାଙ୍କ ଉଦ୍ୟମରେ ଆୟୋଜିତ ହୋଇ ଆସୁଥିବା ଏହି ଉତ୍ସବ ଚଳିତ ବର୍ଷ ମଧ୍ୟ ପୂର୍ବ ପରି ପାଳିତ ହେଉଛି। ବିଶୃଙ୍ଖଳାକୁ ନେଇ ସମାଜ ଚିନ୍ତିତ ଥିବା ବେଳେ ଶାନ୍ତି, ମୈତ୍ରୀ ଆଉ ମଙ୍ଗଳର ବାର୍ତ୍ତା ବାଣ୍ଟୁଥିବା ଏହି ଅଲେଖ ମହିମା ଯଜ୍ଞ ତମାମ ଆଦିବାସୀ ଇଲାକାରେ ବେଶ୍ ପ୍ରସିଦ୍ଧି ଲାଭ କରିଛି ବୋଲି ପତି କହିଛନ୍ତି।
ମହାମହିମା ଅଲେଖ। ଲୋକମାନଙ୍କର ମନସ୍କାମନା ବି ପରିପୂର୍ଣ୍ଣ ହେଉଛି। ଏହା ଆମର ଗୁରୁ ଯିଏକି ଗୋପାଳ ଭକ୍ତ, ତାଙ୍କୁ ଗୋଟେ ଶୂନ୍ୟବାଣୀ ହେଇଥିଲା। ସେ ତାଙ୍କର
ଗୁଣପୁରରୁ ରାଧାକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ଅସଲ କଥା।